ହରି ଓମ୍, ଶୁଭ ସକାଳ ପିଲାମାନେ। ବର୍ତ୍ତମାନ ପ୍ରଥମ ଏସଜିପିରେ ଆମେ ଗୁରୁ ଶିଷ୍ୟ ସମ୍ପର୍କ ପୂର୍ବ ଅଧ୍ୟାୟରେ ପଢିଥିଲେ ର ପ୍ରଥମ ଏସଜିପି ପଢିଥିଲେ, ବର୍ତ୍ତମାନ ଦ୍ୱିତୀୟ ଏସଜିପି ପଢିବା। ତମମାନେ ସବୁ ଖାଇ ପିଇକି ଆସିଛ ନା? ଆଉ କଣ କରିବା, ବସିବ ଆଉ ପାଠ ପଢିବା। ଘରେ ତ ପଢିବା, ଆମେ ତ ପଢେଇବୁ, ତମମାନେ ପଢିବ, ଆଉ କଣ କରିବା। ହଉ, ବର୍ତ୍ତମାନ ସେକେଣ୍ଡ ଏସଜିପି ବା ଦ୍ୱିତୀୟ ଏସଜିପି ପାଠ ପଢା ଆମେ ପଢିବା। ଦ୍ୱିତୀୟ ଏସଜିପିର ସାରାଂଶ ହଉଛି ଶିକ୍ଷକ ଓ ଛାତ୍ରର ସ୍ୱରୂପ। ତାମାନେ ଶିକ୍ଷକ କଣ ଆଉ ଛାତ୍ରର ରୂପ କଣ, ଏଇଟା ଆମେ ଏଇ ଏସଜିପିରେ ପଢିବା। ଦେଖ ପିଲାମାନେ, ବହି ବାହାର କର, 44 ପୃଷ୍ଠା, ସେକେଣ୍ଡ ଏସଜିପି ଯୋଉ ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। ପିଲାମାନେ, ବର୍ତ୍ତମାନ ଦ୍ୱିତୀୟ ଏସଜିପି ଆମେ ପଢିକି ବୁଝିବା। ମୁଁ ମଝିରେ ମଝିରେ କଠିନ ଶବ୍ଦର ଉତ୍ତର କହିଦଉଛି, ତମେ ମନେ ରଖିଥାଅ, ତାକୁ ଅଣ୍ଡରଲାଇନ କରିକି ରଖିବ ଏବଂ ପଢିବ। ତାପରେ ମୁଁ ଲେଖିକି ଦେବି, କିନ୍ତୁ ଏବେ ବୁଝେଇ ଦଉଛି। ଦେଖ, ଶୁଣ। ଶିକ୍ଷକଙ୍କର ଗୁରୁତ୍ୱ ସମ୍ପର୍କରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। ଜନ୍ମ ତାଙ୍କର କାମ ଜନ୍ମ ଦିଅନ୍ତି, ତାଙ୍କ ଖାଇବା ପିଇବା ଭରଣ ପୋଷଣ ସବୁ କରନ୍ତି, ମାତ୍ର ଘାତକ ଖଣ୍ଡାରେ ତାପରେ କଣ ହୁଏ, ଘାତକ ହେଲା ଯିଏ ହାଣେ, ଯିଏ ଖଣ୍ଡାରେ ପ୍ରାଣ ନିଅନ୍ତି, ତାଙ୍କର କାର୍ଯ୍ୟ ସେତିକିରେ ସରେ। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଚିରନ୍ତନ କହିଲେ ସବୁଦିନ ପାଇଁ। ଜୀବନ ବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ଖାଲି ଜଣକୁ ନୁହଁ, ସମାଜରେ କୋଟି କୋଟି ପ୍ରାଣକୁ ସେ ଶିକ୍ଷକଙ୍କର ପ୍ରଭାବ ପଡ଼ିଥାଏ। ଶିକ୍ଷକଙ୍କର ପ୍ରଭାବ ତାଙ୍କରି ଉପରେ ପଡ଼ିଥାଏ। ତାଙ୍କର ପ୍ରଭାବ ଅନନ୍ତ, ତାର ଶେଷ ନାହିଁ। ଏହା କେବେ ସରିବ କିଏ କହିବ? ଏହା କେବେ ସରିବ କେମିତି ଏମିତି କିଏ କହିପାରିବ? ଏହା କାଳାତୀତ ଏବଂ କାଳଲିପିକୁ ପ୍ରଭାବିତ କରେ। କାଳାତୀତ ମାନେ ପୂର୍ବରୁ ଥିଲା, ଅତୀତ, ଅତୀତ କାଳ, ଅତୀତ କାଳାତୀତ, କାଳ ପୂର୍ବରୁ ଥିଲା ଏବଂ କାଳଲିପିକୁ ପ୍ରଭାବିତ କରେ। ଆଗକୁ ଯୋଉ କାଳ ଆସୁଛି ସେ ଲିପିକୁ ମଧ୍ୟ ସେ ପ୍ରଭାବିତ କରିବ ଶିକ୍ଷକଙ୍କର ପ୍ରଭାବ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଶିକ୍ଷାୟତନ କହିଲେ ବିଦ୍ୟାଳୟ, ବିଦ୍ୟାଳୟର ସଚେତନତା ଏକାନ୍ତ ଆବଶ୍ୟକ। ଏହାର ଜ୍ୟୋତି ଚିର ଜାଜୁଲ୍ୟମାନ। ବିଦ୍ୟାଳୟର ଜ୍ୟୋତି ମଧ୍ୟ ଜାଜୁଲ୍ୟମାନ। ବିଦ୍ୟାଳୟକୁ ଯଦି ଆମେ ଗୋଟେ ଦୀପ ଭଳି, ଶିକ୍ଷାକୁ ଯଦି ଦୀପ ଭଳି, ଦୀପର ଉଦାହରଣ ଦବା, ତାହେଲେ ସେ ବିଦ୍ୟାଳୟ ମାଧ୍ୟମରେ ତାହା ତାର ଜ୍ୟୋତି ଦେଖେଇଥାଏ, ଯାହା ପ୍ରଦର୍ଶନ କରିଥାଏ। ଦୀପରୁ ଦୀପ ଜଳି ଜଳି ଯାଏ, ଏହା କିନ୍ତୁ କ୍ଷୀଣ ହୁଏ ନାହିଁ। ଦୀପରୁ ଗୋଟେ ଦୀପରୁ ଅନ୍ୟ ଦୀପକୁ ଯଦି ଶିକ୍ଷା ଗୋଟେ ଜାଗାରୁ ଅନ୍ୟ ଜଣଙ୍କ ଠାରୁ ଅନ୍ୟ ଜଣକୁ ଗଲା, ତାହେଲେ ତା ବଢେ ସିନା, ତାହା କିନ୍ତୁ କ୍ଷୀଣ ବା ପତଳା ହୁଏ ନାହିଁ, ବରଂ ନିଜେ ନିଜେ ଜଳି ଜଳି ଯାଏ। ଏହି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ଏଇ ଯୋଉ ଦୃଷ୍ଟାନ୍ତ ବା ଉଦାହରଣ ଗୁଡ଼ିକ ଶିକ୍ଷା କ୍ଷେତ୍ରକୁ ପ୍ରଚୁର ପରିମାଣରେ ସୁନ୍ଦର କରିଛି। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଅଛି। ପଠନ ପାଠନ, ପଢିବା ଆଉ ପଢେଇବା, ଏଇଟା ହଉଛି ପଠନ ପାଠନର ସତ୍ୟନିଷ୍ଠ ସାଧନା। ସତ୍ୟ ଯୋଉ ସାଧନା କରିବ, ସତ୍ୟ ମାର୍ଗରେ ଯାଇକି ସାଧନା କରିବ। ଇତିହାସକୁ ମହିମାନ୍ୱିତ କରିଛି, ଇତିହାସକୁ ଉଜ୍ଜଳମୟ କରିଛି। ପଠନ ବିରହିତ ପାଠନ, ଅର୍ଥାତ୍ ପାଠ ପଢେଇବା ବ୍ୟତୀତ ପଢିବା, ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଅଛି। ଶୁଖିଲା ବଖାଣ ମାନେ ଖାଲି ଯଦି ନ ପଢେଇକି ଖାଲି ପଢିଯିବ, ଏଇଟା ହଉଛି ଶୁଖିଲା କହିବାରେ ପରିଣତ ହେଉଛି। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରେ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ଆଦର୍ଶ, ଗୁରୁର ଆଦର୍ଶ ଦ୍ୱାରା ଏହା ସଂକ୍ରମଣ ହୁଏ, ମାନେ ବ୍ୟାପିଯାଏ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧରେ, ସବୁଠାରୁ ଉଚ୍ଚରେ ହେଉଛି ଗୁରୁଙ୍କର ସ୍ଥାନ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀର ନୁହେଁ, ସମଗ୍ର ସମାଜର ନମସ୍ୟ। ଗୁରୁ ସମାଜରେ ନମସ୍କାର ପାଇବାର ଯୋଗ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଥିଲେ। ସ୍ୱୀୟ ଅର୍ଥ ନିଜର କଥାରେ ପ୍ରକାଶ କରିଛନ୍ତି। ତାହା ହେଉଛି ମୁଁ, ଏଇଟା ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ମୁଁ ମୋ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ମତେ ପିତାମାତା ଜନ୍ମ କରିଦିଅନ୍ତି, ଶିଶୁକୁ ପିତାମାତା ଜନ୍ମ କରନ୍ତି, ତା ପାଇଁ ସେ ପିତାମାତାଙ୍କ ନିକଟରେ ଋଣୀ। କିନ୍ତୁ ଜଣେ ଶିକ୍ଷକ ସେ ଛାତ୍ରର ବା ଶିଶୁର ଜୀବନ ପାଇଁ ଋଣୀ, ଜୀବନ ଗଢ଼ିବା ପାଇଁ ତାଙ୍କ ନିକଟରେ, ସେ ଗୁରୁଙ୍କ ନିକଟରେ ଛାତ୍ର ସବୁବେଳେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। କଣ କଣ ଗୁରୁ କରନ୍ତି ଶୁଣ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନ ଥାଇପାରେ, ଉପକରଣ ନଥାଉ, ଆଡମ୍ବର ଦୂରରେ ଥାଉ, ସେ ହିଁ ସବୁ। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଶ୍ରେଣୀ କୋଠରୀ ତମ ପାଖରେ ନାହିଁ, କରୋନା ତମକୁ ଦାଉ ସାଜିଛି, ତମେ ସ୍କୁଲକୁ ଆସିପାରୁନ, କିନ୍ତୁ ତମ ପାଖକୁ ଶିକ୍ଷକ ଯାଉଛନ୍ତି। ତମର କଥା ଶିକ୍ଷକ ବାର୍ତ୍ତା ମାଧ୍ୟମରେ, ଶିକ୍ଷା ମାଧ୍ୟମରେ ତମ ପାଖରେ ଶିକ୍ଷକ ଯାଇକି ପହଞ୍ଚୁଛନ୍ତି। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ପଦିଏ ମାତ୍ର କଥା ସେ ଗୁରୁଙ୍କର କୋଟି କୋଟି ପ୍ରାଣରେ ଉଦ୍ଭାସିତ ହୁଏ। ଏହା ତ ହେଲା ଗୋଟିଏ ଦିଗ। କାହା ପାଇଁ ଗୁରୁ, ସେ କାହାର, ତମେ ଜାଣିଛ ଶିକ୍ଷାର ଦିଟା ଦିଗ, ତୃତୀୟ ବର୍ତ୍ତମାନ ତିନିଟା ଦିଗ ଅଛି, ଆମେ ଆଗକୁ ଗଲେ ଜାଣିବା। କିନ୍ତୁ ବର୍ତ୍ତମାନ ପ୍ରଥମ ଦିଗଟା ହେଲା ଛାତ୍ର, ଗୁରୁ, ଦ୍ୱିତୀୟ ଦିଗଟା ହେଲା ଛାତ୍ର। ବର୍ତ୍ତମାନ ଆସ ଛାତ୍ରଙ୍କ ବିଷୟରେ ପଢିବା। ଶିକ୍ଷକ ଓ ଛାତ୍ରର ସ୍ୱରୂପ ତମେ ପଢିଥିଲ, ତାର ଟାଇଟେଲ ବା ତାର ନାମକରଣ କରିଥିଲ। ଏବେ ପ୍ରଥମ ପାଠ ସରିଗଲା ଶିକ୍ଷକ, ଏବେ ଦ୍ୱିତୀୟ ପାଠ ଆସ, ସିଏ ହଉଛନ୍ତି ଛାତ୍ର। କାହା ପାଇଁ ଗୁରୁ, ସେ କାହାର, ତାଙ୍କର ସମ୍ପର୍କ କାହା ସହିତ? ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। କେନ୍ଦ୍ର, ସେଣ୍ଟର ଜାଗାରେ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ, ସେ ଶ୍ରଦ୍ଧାବାନ ହେବେ। ଶ୍ରଦ୍ଧାବାନ ଅର୍ଥାତ୍ ସେ ମାନେ ଶ୍ରଦ୍ଧା କରିବେ, ଶିକ୍ଷାରେ ଶ୍ରଦ୍ଧା ରହିବ, ପୁସ୍ତକରେ ଶ୍ରଦ୍ଧା ରହିବ, ଶିକ୍ଷକଙ୍କର ପାଖରେ ଶ୍ରଦ୍ଧା ରହିବ, ବିଦ୍ୟାଳୟ ପ୍ରତି ଶ୍ରଦ୍ଧା ରହିବ। ସେଇଟା ହଉଛି ଶ୍ରଦ୍ଧାବାନ। ସେ ସ୍ୱାଧ୍ୟାୟ ହେବେ। ସ୍ୱାଧ୍ୟାୟ ହେଲା ଶାସ୍ତ୍ର ପଢିବା ପାଇଁ କି ସେମାନେ ଇଚ୍ଛୁକ ହେବେ, ସେମାନେ ଅନୁରାଗୀ ହେବେ, ସେମାନେ ରାଗ ମାନେ ପ୍ରତି ଆଗ୍ରହ ପ୍ରକାଶ କରିବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳ ମନ୍ତ୍ର ତେଜସ୍ୱିନ ବଧିତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଏଇ ଯୋଉ ତେଜସ୍ୱିନ ମନ୍ତ୍ର ବଧିତମସ୍ତୁ ଗୋଟେ ସଂସ୍କୃତ ଶ୍ଲୋକ, ଏହା ପ୍ରକାଶ ପାଇବ, କାମରେ ପରିଣତ ହେବ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳ ମନ୍ତ୍ର ତେଜସ୍ୱିନା ବଧିତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ପିଲାମାନେ, ତେଜସ୍ୱିନା ବଧିତମସ୍ତୁ ଏହା ହେଉଛି ଏକ ସଂସ୍କୃତ ଶ୍ଲୋକ। ପୂର୍ବ କାଳରେ ଗୁରୁ ଆଉ ଶିଷ୍ୟଙ୍କର ପାଠ ପଢିବା, କୌଣସି ଗୋଟିଏ ବିଦ୍ୟା ଅଧ୍ୟୟନ ପୂର୍ବରୁ ଗୁରୁ ଶିଷ୍ୟଙ୍କର ବାକ୍ୟ ତେଜମୟୀ ହେଉ ବୋଲି ଏହା କୁହାଯାଉଥିଲା। ଏହା ସୂଚନାରେ ଆଉ ଟିକେ ବିସ୍ତାରିତ ଭାବରେ ଲେଖି ଦିଆହେଇଛି, ତମମାନେ ପଢିଲେ ଲେଖିଲେ ଜାଣିପାରିବ। ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟା ପରାୟଣ ହେବେ। ସେମାନଙ୍କର ବିଦ୍ୟା ସେବା ପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ଅଭିଭାବକ କିଏ ଜାଣିଛ? ପିତାମାତା। ସମାଜ ଯିଏ, ଆମେ ଯୋଉ ସମାଜରେ ରହୁଛେ, ତାପରେ ସବୁ ଜଡ଼ିତ ହେବେ। ବର୍ତ୍ତମାନ ଦ୍ୱିତୀୟ SGP ସରିଛି ପିଲାମାନେ। ଦ୍ୱିତୀୟ SGP ବର୍ତ୍ତମାନ ସରିଯାଇଛି। ତୃତୀୟ SGP, ପ୍ରଥମ ଦ୍ୱିତୀୟ SGPରେ ଶିକ୍ଷା, ଶିକ୍ଷକ, ଛାତ୍ରଙ୍କ ବିଷୟରେ ସରିଲା। ଏବେ ତୃତୀୟ ବିଷୟ SGPରେ ଆସିଲା ଆମର ଶିକ୍ଷା ଆୟତନର ସ୍ୱରୂପ, ଅର୍ଥାତ୍ ବିଦ୍ୟାଳୟର ସ୍ୱରୂପ। ବିଦ୍ୟାଳୟର ସ୍ୱରୂପ ତୃତୀୟ SGP। ଦୁଃଖର କଥା, ବର୍ତ୍ତମାନ ଆମ ଗୁରୁ ଶିଷ୍ୟ ସମ୍ପର୍କ ଏକ ପ୍ରକାର ନୁହେଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ, କଳୁଷିତ ହେଲା ଦୂଷିତ ହେଉଛି। କୁତ୍ସା ଓ କଳଙ୍କ ଆରୋପ କରାଯାଉଛି। କୁତ୍ସା ହେଲା ନିନ୍ଦା ରଟନା କରିବା।
ସନ୍ଦେହ ଓ ଶଙ୍କା, ଶଙ୍କା ହେଉଛି ଭୟ, ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରୁଛି। ବ୍ୟବଧାନ ହେଲା ତଫାତ୍। ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ଯେଉଁ ସମ୍ପର୍କଟା ଗୁରୁ ଶିଷ୍ୟଙ୍କ ଭିତରେ ନିବିଡ଼ ଥିଲା, ସେଟା ତଫାତ୍ ହେଇଯାଉଛି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ସମ୍ବଳର ସମୁଚିତ ଉପଯୋଗ ହୋଇପାରୁନାହିଁ। ସମ୍ବଳ ହେଲା ଧନ, ଠିକ ଜାଗାରେ ଉପଯୋଗ ହେଉନାହିଁ। ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି। ଶିକ୍ଷାଳୟ ସମାଜ ଠାରୁ ଦୂରେଇ ଯାଉଛି। ଶିକ୍ଷାଳୟ ହେଲା ବିଦ୍ୟାଳୟ ବା ସ୍କୁଲ। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହିଁ ତା ସାର ହେଉଛି। ଅର୍ଥ ଶ୍ରାଦ୍ଧ ହିଁ ସାର ହେଉଛି। କଣ ପରିବର୍ତ୍ତେ, ଜୀବନ ପରିବର୍ତ୍ତେ, ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହେଉଛି। ଶ୍ରାଦ୍ଧ ଅର୍ଥ ଖର୍ଚ୍ଚ ହେଉଛି। ଶିକ୍ଷା ଆୟତନ ଅର୍ଥାତ ସ୍କୁଲ ସାଧନାର ପୀଠ ନ ହୋଇ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଉଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ, ଆଧ୍ୟାତ୍ମିକ ହେଲା ଭଗବତ ଶକ୍ତି, ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା, ଧ୍ୱଂସ ଲୀଳା ସଂଗଠିତ ହେଉଛି। ଅସୁର ମାନେ ରାଗ, ହିଂସା, କ୍ରୋଧ, ଏଇସବୁ ଆସୁରିକ ଶବ୍ଦ ଶକ୍ତିର ବୃଦ୍ଧି ପାଉଛି। ସହଯୋଗ ସୂତ୍ରରୁ ସମ୍ମିଳିତ ଉଦ୍ୟମ ଆଦୌ ନାହିଁ କହିଲେ ଚଳେ। ମିଶିକିରି ଯୋଉ ଚେଷ୍ଟା କରନ୍ତି, ନାହିଁ କହିଲେ ଚଳେ। ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି। ମୋର ଗୋଟେ ଉନ୍ନତି ହେଇଯିବ, ତାର ଗୋଟେ ଉନ୍ନତି ହେଇଯିବ, ଏଇ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ପ୍ରତିଦ୍ୱନ୍ଦିତା ମାନେ ଯୁଦ୍ଧ ଚାଲୁଛି, ମାନେ କଳହ ଚାଲୁଛି। ଆଜି ଆମ ଶିକ୍ଷା ଏକ ଗଣ ପ୍ରକ୍ରିୟା ହୋଇପାରୁନାହିଁ, ହୋଇପାରିନାହିଁ। ଏହା ଫଳରେ ଯେଉଁ ମୁଷ୍ଟିମେୟ ଲୋକ ଶିକ୍ଷାର ସୁବିଧା ଭୋଗ କରୁଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ କରଗତ କରିକି ପକାଉଛନ୍ତି। କରଗତ ମାନେ ନିଜ ଆୟତରେ ରଖିଦଉଛନ୍ତି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଣି ଫୋଟକା ଭଳିଆ ମିଳେଇ ଯାଉଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ SGP 3 ପଢିଥିଲେ, ବର୍ତ୍ତମାନ SGP 4 ପଢିବା। 4ରେ କଣ ଅଛି? ଶିକ୍ଷା ଉପରେ ରାଜନୀତିର ପ୍ରଭାବ। ଯୋଉ ଆମେ ପଢିଲେ SGP 3ରେ ପଢିଲେ, କେତେକ ମୁଷ୍ଟିମେୟ ଲୋକ ଶିକ୍ଷା ଜିନିଷଟାକୁ କରାୟତ୍ତ କରିକି ରଖୁଛନ୍ତି, ମାନେ ତାର ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି। ସେଇ ମୁଷ୍ଟିମେୟ ଲୋକମାନଙ୍କ ଭିତରେ ଆମର ରାଜନୀତି ଆସୁଛି। କଣ ପ୍ରଭାବ କିପରି ପଡୁଛି, ଆମେ SGP 4ରେ ପଢିବା। SGP 4 ପିଲାମାନେ ଦେଖ, ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ। ପୁସ୍ତକ କୈନ୍ଦ୍ରିକ କହିଲେ ବହି ଦ୍ୱାରା କେନ୍ଦ୍ରୀଭୂତ, ବହିରେ କେନ୍ଦ୍ରୀଭୂତ। ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରନ୍ତି। ମୁଖସ୍ଥୀକରଣ ଘୋଷିବା। ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ। ଗୁରୁ ଆଉ ଶିଷ୍ୟଙ୍କ ସହିତ ଘୋଷିଦେବେ ଆଉ ଗୁରୁଙ୍କୁ କହିଦେବେ, ଏଇଟା ପରିପନ୍ଥୀ। ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। ଗୁରୁଙ୍କର ସ୍ୱୀକୃତି ହେଲା ଗୁରୁଙ୍କର ମାନେ ମତ, ନିଜ କୃତି, ନିଜ ସେଟା ଅନାବଶ୍ୟକ ମନେ ହୁଏ। ଗୁରୁ ଶିଷ୍ୟ ସମ୍ପର୍କ ସ୍ଥାପନ କରିବାରେ ପରିପନ୍ଥୀ। ପରିପନ୍ଥୀ ହେଲା ବିରୋଧ। ଏଇ ଯୋଉ ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ସ୍ଥାପନ କରିବାର ବିରୋଧ ଆଚରଣ କରୁଛି କିଏ? ବହି, ପୁସ୍ତକ, ମୁଖସ୍ଥୀକରଣ। ଏଇଟା ତା ପୂର୍ବରୁ ଗଲା ନା, ପୁସ୍ତକ କୈନ୍ଦ୍ରିକ ଅଛି ଆଉ ଇଏ ହେଇଛି ମୁଖସ୍ଥୀକରଣ କରିବାକୁ ପିଲାମାନେ ଭଲ ପାଉଛନ୍ତି। ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। ସେ ଗୁରୁଙ୍କର ମତ ଅନାବଶ୍ୟକ ମନେ ହେଉଛି। କାମର ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢି ବଢି ଚାଲୁଛି। ସମାଜଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଉଛି। ସୌଧ ହେଲା ତମେ ଜାଣିଛ କୋଠାଘର। ଶିକ୍ଷା ଆୟତନର କୋଠାଘର ଉପରକୁ ଉଠି ଯାଉଛି। ଏହିପରି ସ୍ଥଳରେ ଅନର୍ଗଳ ବଖାଣିବା ଓ ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହେଉଛି। ଅନର୍ଗଳ ବକିବା ମାନେ ଯୋଉଟାକୁ ବନ୍ଦ ନ ହବା। ଗପଟା ଆରମ୍ଭ ବା ପାଠପଢ଼ା ଆରମ୍ଭ ହେଲା ମାନେ ସରିବନି। ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି, ସେତିକିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ମିଳିଯାଉଛି। ଏଇ ଯେତିକି ଯୋଉ ଗୁରୁମାନେ ଅନର୍ଗଳ ଗପିଗଲେ, ଛାତ୍ରମାନେ ଶୁଣିଦେଲେ, ବହି ମୁଖସ୍ଥୀକରଣ କରିଦେଲେ, ପିଲାମାନଙ୍କୁ କ'ଣ ମିଳିଯାଉଛି ନା ଫାର୍ଷ୍ଟ କ୍ଲାସ୍ ମିଳିଯାଉଛି, ପ୍ରଥମ ସ୍ଥାନର ଅଧିକାର ପାଇଯାଉଛନ୍ତି। ଶିଷ୍ୟଙ୍କ ଉପରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ପଡ଼ୁନାହିଁ, ଆଉ ଗୁରୁଙ୍କ ପାଖକୁ ନିକଟକୁ ଯିବାକୁ ଆବଶ୍ୟକତା ପଡ଼ୁନାହିଁ। କରି ଦେଖାଇବାର ସୁଯୋଗ ନାହିଁ, କିଛି କରିକିରି ଦେଖେଇବାର ସୁଯୋଗ ମିଳୁନାହିଁ। ପରସ୍ପର ଜୀବନକୁ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି? ପରସ୍ପରର ଜୀବନ ପ୍ରତି ସଚେତନତା କାହିଁକି ଆସିବ? ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ତମେ ଯାହା ଭାବୁଛ ତାକୁ ଆଚରଣରେ ପ୍ରକାଶ କରିବାର ଆବଶ୍ୟକତା ଏବେ ନାହିଁ। ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କର ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ଛୋଟ ବଡ଼ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ଅନ୍ତରାୟ, ପ୍ରଧାନ ଅନ୍ତରାୟ ହେଉଅଛି। ବ୍ୟକ୍ତିଗତ ଓ ସାଧାରଣ ଜୀବନର ଐକ୍ୟ ପ୍ରତିଷ୍ଠା କରି ବିଚାରକୁ ଆଚରଣରେ ଫଳେଇବାର ଆବଶ୍ୟକତା ନାହିଁ। ମାନେ ନିଜ ବ୍ୟକ୍ତିଗତର ଯେଉଁ ଆଚରଣ କରୁଛନ୍ତି ତାକୁ ବିଚାରକୁ ଆଚରଣରେ ଫଳେଇବାର, ମାନେ ତା ବ୍ୟବହାରରେ ପରିଣତ କରିବାର ଆବଶ୍ୟକତା ଏବେ ପଡ଼ୁନି। ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟର ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ଛୋଟ ବଡ଼ ସବୁ କାମରେ ରାଜନୀତି କଳୁଷିତ ପ୍ରବେଶ ଏକ ଅନ୍ତରାୟ, ପ୍ରଧାନ ଅନ୍ତରାୟ ହୋଇଛି। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ସାବ୍ୟସ୍ତ ହୋଇପାରୁନାହିଁ। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କୁଚିତ ଦେଖାଯାଉଛି। କାଗଜପତ୍ରରେ ପ୍ରତିଷ୍ଠା, କିନ୍ତୁ କାମରେ ନାହିଁ। ଅତଏବ ଏଇ ଆଜିର ଶିକ୍ଷା କାଗଜପତ୍ରରେ ପ୍ରତିଷ୍ଠା, କିନ୍ତୁ କାମରେ କାହିଁ? କାମରେ କିଛି ଦେଖାଯାଉ ନାହିଁ। ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବାବହ ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି, ଲୋକମାନଙ୍କର ଯୁଦ୍ଧ। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ସାଧନଟା ଦ୍ରବ୍ୟ, ମାନେ ଗୋଟେ ଜିନିଷ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ଶିକ୍ଷା ଶିଖିବ, ତାକୁ ସମାଜ ସେବାରେ ଲଗେଇବ। ଅବିଚ୍ଛେଦ୍ୟ ଅଙ୍ଗ ମାନେ ଅଭିନ୍ନ ଅଙ୍ଗ ହେବ। ଶିକ୍ଷା ଅନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଗତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ସେଇ ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ସେ ରହିବନି। ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଗତ, ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଏବେ ସମାଜ ସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନର ଅଙ୍ଗୀଭୂତ ହେବ। ତଦ୍ୱାରା ଏବେକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ ଓ ପ୍ରାସଙ୍ଗିକ ହେବ। ପ୍ରାସଙ୍ଗିକ ହେଲା ପ୍ରସଙ୍ଗର ଆଧାରିତ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ପିଲାମାନେ, ବର୍ତ୍ତମାନ ଚତୁର୍ଥ SCP ଆମେ ସାରିଛେ। ବର୍ତ୍ତମାନ ଚତୁର୍ଥ SCP ସରିଲା।
ଏବେ ଶେଷ ଆଉ ଅନ୍ତିମ ପର୍ଯ୍ୟାୟ। ତମେ ଜାଣିଛ ପିଲାମାନେ, ଏ ବିଷୟଟିରେ ଅନେକ କ୍ଲିଷ୍ଟ ଶବ୍ଦ ରହିଛି ଆଉ ସଂସ୍କୃତ ଶବ୍ଦ ରହିଛି। ତାରକୁ ଗୋଟି ଲାଇନ୍ ବାଇ ଲାଇନ୍ ପଢ଼ିକିରି ବୁଝିବାକୁ ପଡୁଛି। ତମେ ବାରମ୍ବାର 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 ଜିନିଷଟିକୁ ପଢ଼ିଲେ ତମେ ତାକୁ ଜାଣିପାରିବ। ଆଉ ଏ ବିଷୟର ମହତ୍ଵ ବି ବହୁତ ଅଛି। ତେଣୁ ପିଲାମାନେ ଏହାକୁ ବୁଝିବା ପାଇଁ ଚେଷ୍ଟା କର। ଆଜି ଶେଷ ପର୍ଯ୍ୟାୟ, ଆମେ ଆସନ୍ତା ଅଧ୍ୟାୟରେ ପଢ଼ିବା। ଧନ୍ୟବାଦ ପିଲାମାନେ।